Also want to state here quite clearly that Sri Prabhat Tripathy, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party.
ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ତାଙ୍କର ଯେଉଁ ଅଫିସ, ସେ ତାଙ୍କୁ ଏଇଭଳିଆ ଫିଡବ୍ୟାକ୍ ଦେଇଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ I was genuinely a humble member of Biju Janata Dal. ଏଥିରେ କିଛି ସନ୍ଦେହ କାହାର ଅଛି? This is the proof. ୟା ପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାର ମୋ ବାବଦରେ କେହି କହିପାରିବେ କି? ଏବଂ ରାଜ୍ୟ ସଭାପତି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 19 ମସିହା ନିର୍ବାଚନରେ ମୁଁ ଗୋଟେ ସଭାରେ ଭାଷଣ ଦେଉଛି, ସେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ଯେଉଁ ସଭ୍ୟ ହିସାବରେ କଟକ ସହର ବା ଯେକୌଣସି ସ୍ଥାନମାନଙ୍କରେ ବା ବାଙ୍କି ନିର୍ବାଚନ ମଣ୍ଡଳୀ ବା କଟକ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ମୋର ଅଳ୍ପ ବହୁତ ପାର୍ଟି ଫିଲ୍ କରେ ଯେ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୋତେ ସେଠି ବିନିଯୋଗ କରେ। ମୁଁ ଦଳରେ ଯେହେତୁ ଥିଲି, ଅଛି, ଗତକାଲି ସନ୍ଧ୍ୟା ନବୀନ ପଟ୍ଟନାୟକ ଆନାଉନ୍ସମେଣ୍ଟ ପର୍ଯ୍ୟନ୍ତ ମୁଁ ମଧ୍ୟ ଗତ 24 ମସିହା ନିର୍ବାଚନରେ ଏକାଧିକ ନିର୍ବାଚନ ମଣ୍ଡଳୀରେ ମୁଁ ଯାଇକିରି ଦଳ ପାଇଁ କାର୍ଯ୍ୟ କରିବା ପ୍ରମାଣ ଦୃଢ଼ ଭାବରେ ମୁଁ କହିପାରେ ଏବଂ ଏନି ୱାର୍କର ଅଫ୍ ବିଜୁ ଜନତା ଦଳ ସେମାନେ ମଧ୍ୟ ଆକୁ ସ୍ୱୀକାର କରିବେ।